Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ରହିଛି, ଯେଉଁଟାକି OSS regarding ଆପଣମାନଙ୍କର ଯେଉଁଟାକି ଏକ୍ଜାମ୍ ଥିବା ହେବାର ଥିଲା, ଯେଉଁଟାକି ଆପଣମାନଙ୍କର କମ୍ବାଇଣ୍ଡ ଏକ୍ଜାମ୍ ଯେଉଁଟାକି ଟେକ୍ନିକାଲ୍ ସର୍ଭିସ୍ ପାଇଁ ରହିଥିଲା। ତ ସେ ଏକ୍ଜାମ୍ର ନୋଟିଫିକେସନ୍କୁ ନେଇକି ମୁଁ ଆପଣମାନଙ୍କ ସହିତ କିଛି ଡିସ୍କସନ୍ କରିବି। ତ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବ କି ଏକ୍ଜାମ୍ ହେବ, ସେ ରିଗାର୍ଡ଼ିଂ ମଧ୍ୟ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ପ୍ରକାର ଲାଟେଷ୍ଟ ଏଜୁକେସନ୍ ଇନଫର୍ମେସନ୍, ତା ସହିତ ଜବ୍ ରିଲେଟେଡ୍, ତା ସହିତ ଫ୍ରି କ୍ଲାସେସ୍ ପାଇବା ପାଇଁ ନିହାତି ଭାବରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର 2 ତାରିଖ ନୋଟିଫିକେସନ୍ ଥିଲା। ମୁଁ ଆପଣମାନଙ୍କୁ ଅଲରେଡ଼ି ମଧ୍ୟ ଜଣାଇ ଦେଇଥିଲି। Notice regarding conduct of computer based preliminary examination for the post of Combined Technical Service Recruitment Examination 2022, ଯେଉଁଟାକି ଆପଣମାନଙ୍କୁ ମୁଁ PDFଟି ଅଲରେଡ଼ି ଦେଖାଇ ଦେଇଥିଲି, ଯେଉଁଟାକି ଆପଣମାନଙ୍କର ଥିଲା 3 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା ଏବଂ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବାର ଥିଲା 14ରୁ 17 ତାରିଖ। 14 ଫେବୃଆରୀରୁ 17 ଫେବୃଆରୀ ଆପଣଙ୍କର ଏକ୍ଜାମ୍ ଥିଲା। ତା ସହିତ ଆପଣମାନଙ୍କର 3 ତାରିଖରୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେବାର ଥିଲା। ବଟ୍ ଏଟା କ'ଣ ହେଇଛି ଦେଖନ୍ତୁ, 3 ତାରିଖ ଯେବେ ଆମେ ଦେଖିଲୁ କି 3 ତାରିଖର ଆଡ଼ମିଟ୍ କାର୍ଡ଼ ଶୋ କଲା ନାହିଁ, ତାପରେ ଆପଣମାନଙ୍କୁ ଏଇ ଯେଉଁ ଜିନିଷଟା ଦେଖିବାକୁ ମିଳିଥିଲା, "Downloading of admit card for preliminary examination Combined Technical Service Recruitment Examination 2022 is delayed due to some litigation in court. Update with will be posted." ଅପଡେଟ୍ଟା କ'ଣ ହେବ, ସେଟା ପୋଷ୍ଟ କରାଯିବ। ତ ଦେଖନ୍ତୁ, ଆଜି ହେଇଗଲା ଆମର 6 ତାରିଖ, ଏକ୍ଜାମ୍ ଆମର ହେବାର ଅଛି 14 ତାରିଖ। ତ ଆଉ ରହିଲା ସମୟ ମାତ୍ର 8 ଦିନର ସମୟ। ତ କନଫର୍ମେସନ୍ ଆମକୁ କିଛି ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଏକ୍ଜାମ୍ ପୋଷ୍ଟପୋଣ୍ଡ ହେବ କି ଆମର ଡିଲେ ରହିବ କି କ'ଣ, ମାନେ କ'ଣ ହେବ ସେ ବିଷୟରେ କିଛି ନୋଟିଫିକେସନ୍ ଆସିନାହିଁ। ବଟ୍ ଦେଖନ୍ତୁ, ତାପରେ ବି 4 ତାରିଖ ଦିନ ଆମର ନୋଟିଫିକେସନ୍ ରିଲିଜ୍ କରାଯାଇଛି, ଯେଉଁଟାକି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ସେଠି ମଧ୍ୟ ରିଲିଜ୍ କରାଯାଇଛି ରିଜେକ୍ସନ୍ ଲିଷ୍ଟ। ତ ତାପରେ ଆମର ଆଡ଼ମିଟ୍ କାର୍ଡ଼ଟି ଏପର୍ଯ୍ୟନ୍ତ ଶୋ କରାଯାଇନି। ଏଇଟା କୋର୍ଟରେ ଗୋଟେ ହିୟରିଂ ରହିଛି, ଯେଉଁଟାକି ଆପଣମାନଙ୍କର କମ୍ବାଇଣ୍ଡ ଟେକ୍ନିକାଲକୁ ନେଇକି କିଛି ଫାଇଲ୍ ଇସ୍ୟୁ କରାହେଇଛି। ତ ସେଥିପାଇଁ ଏଇଟା ପୋଷ୍ଟ ମାନେ ମେ ବି ଏଇଟା ଆପଣମାନଙ୍କର ପୋଷ୍ଟପୋଣ୍ଡ ହେବ। ଯଦି ଆପଣମାନଙ୍କର ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ଭିତରେ, ଆଜି ରାତି କିମ୍ବା ଆସନ୍ତାକାଲି ସକାଳ ମର୍ଣ୍ଣିଂ ଫାର୍ଷ୍ଟ ଆୱାରର ଯେଉଁଟାକି ଆପଣମାନଙ୍କର ରହୁଛି, ତା ଭିତରେ ଯଦି ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ନ ଆସିଲା, ତ ନିହାତି ଭାବରେ ଆପଣମାନଙ୍କର ଏକ୍ଜାମଟି ପୋଷ୍ଟପୋଣ୍ଡ କରାଯିବ। କାହିଁକିନା ୟା ଭିତରେ ଆଉ କମ୍ ଦିନ ସମୟ ରହିଲା, ମାନେ ଆଜି 6 ତାରିଖ, ମାନେ କାଲି ଯଦି ନ ଆସୁଛି, ତ ଆଜି ଲାଷ୍ଟ ମାନେ ରାତି ଭିତରେ ବହୁତ ସମୟ ମଧ୍ୟ ରାତିରେ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ଟି ଆସିଥାଏ। ତ ଯଦି ଆମେ OSSSC ଦେଖିବା, OSSC ଦେଖିବା, ବିଭିନ୍ନ ପ୍ରକାର ମଧ୍ୟ ଏକ୍ଜାମ୍ର ରାତିର ଆଡ଼ମିଟ୍ କାର୍ଡ଼ 10ଟା ଭିତରେ ମଧ୍ୟ ଶୋ କରିଥାଏ। ତ ଦେଖିବା, ଆଜି ଯଦି ରାତି 10ଟା 10:30 ଭିତରେ ଆସିଗଲା ତ ଭଲ କଥା, ଏକ୍ଜାମ୍ଟି ହେବ। ଆସନ୍ତାକାଲି ମଧ୍ୟ ସମୟ ରହିଛି। ଆସନ୍ତାକାଲି ଭିତରେ ଯଦି ଫାର୍ଷ୍ଟ ଆୱାର ଭିତରେ ନ ଆସୁଛି, ତ ନିହାତି ଭାବରେ କନଫର୍ମେସନ୍ ମିଳିଯିବ କି ଆସନ୍ତାକାଲି ଆପଣଙ୍କ ନୋଟିଫିକେସନ୍ ପଳେଇ ଆସିବ। ଯଦି ଆପଣମାନଙ୍କ ଏକ୍ଜାମ୍ ପୋଷ୍ଟପୋଣ୍ଡ ହୁଏ, ତ ଆସନ୍ତାକାଲି ନୋଟିଫିକେସନ୍ ପଳେଇ ଆସିବ। ଯଦି ପୋଷ୍ଟପୋଣ୍ଡ ନ ହୁଏ ବି, ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସନ୍ତାକାଲି ଶୋ ହେଇଯିବ। ତ ଦୁଇଟା କଥା, ଗୋଟେ ହେଲା ନୋଟିଫିକେସନ୍ ନେଇକି ଅପଡ଼େଟ୍ ସେମାନେ ଦେବେ ବୋଲି କହିଥିଲେ, ଯେଉଁଟାକି ମାନେ ପୋଷ୍ଟ କରିବେ, କ'ଣ ରହିଛି ଅପଡ଼େଟ୍, ଏକ୍ଜାମ୍ ହେବ କି ପୋଷ୍ଟପୋଣ୍ଡ ହେବ, ଆସନ୍ତାକାଲି ଭିତରେ ଆପଣଙ୍କୁ ଜଣାପଡ଼ିଯିବ। ଆଜି ଯଦି ରାତିରେ ଆସିଗଲା ତ ଭଲ କଥା, ତ ନହେଲେ ଆସନ୍ତାକାଲି ଆପଣଙ୍କୁ ପୋଷ୍ଟପୋଣ୍ଡ ରିଗାର୍ଡ଼ିଂ ନୋଟିଫିକେସନ୍ ଦେଖିବାକୁ ମିଳିବ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ବହୁତ ପିଲା କନଫ୍ୟୁଜନ୍ ଭିତରେ ଅଛନ୍ତି, ଆଡ଼ମିଟ୍ କାର୍ଡ଼ ଆସିବ କି ଏକ୍ଜାମ୍ ହେବ କି ନାହିଁ, ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଦେଇଦେଇଥିଲି। ତ ନିହାତି ଭାବରେ ଭିଡ଼ିଓଟି ସେୟାର କରିବେ, ଲାଇକ୍ କରିବେ, ଠିକ୍ ଅଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ। ଆପଣମାନେ କିନ୍ତୁ ପ୍ରିପାରେସନ୍ କରିଥାନ୍ତୁ 14 ତାରିଖ ଟାର୍ଗେଟ୍ ରଖିକି। ଆସନ୍ତାକାଲି ନୋଟିଫିକେସନ୍ ମିଳିଲା ପରେ ତା ଯାହା ଆପଣମାନଙ୍କର ବିଚାର ଯାହା କରିବେ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ।